Hello friends, welcome my new mini vlog. Lunch vlog ଆପଣମାନଙ୍କୁ welcome କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। କେମିତି ଅଛନ୍ତି? ଆଜି ଲଞ୍ଚରେ କ'ଣ କ'ଣ ଆଇଟମ୍ ମୁଁ ବନେଇଛି, ଆପଣମାନଙ୍କ ସହିତ ସେୟାର କରିବି। ଏପର୍ଯ୍ୟନ୍ତ ଯେଉଁମାନେ ବି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଟିକେ ଲାଇକ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଯେଉଁମାନେ ନ୍ୟୁ ମେମ୍ବର୍ସ ମୋର ଫୁଲ୍ ମାନେ ଭିଡ଼ିଓ ୱାଚ୍ କରୁଛନ୍ତି, ତାଙ୍କୁ ମୋର ଦିଲ ସେ ଧନ୍ୟବାଦ। ଆଉ ତାଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଟିକେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓରେ କମେଣ୍ଟ ଦେବାକୁ ଭୁଲିବେନି, ଯେହେତୁ ମୁଁ ଆପଣଙ୍କୁ ରିଟର୍ଣ୍ଣ କରିପାରିବି। Thank you everyone. ସମସ୍ତେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଲଞ୍ଚରେ ଆଜି ମୁଁ କ'ଣ ଆଇଟମ୍ ବନେଇଛି। ଏଠି ଦେଖନ୍ତୁ, ମାଆଙ୍କ ପାଇଁ ମୁଁ ବାଢ଼ି ସାରିଲିଣି, ଭାତ କରିଛି ଆଉ ଭେଣ୍ଡି ପକୁଡ଼ି ଛାଣିଛି, ଭେଣ୍ଡି ଯେଉଁଟା ବେସନ ଦେଇ ଗୋଟା, ଆଉ କଦଳୀ ଭଜା କରିଛି, ଦେଶୀ କଦଳୀ ଭଜା। ଏଇଟା ମୁଁ ଘରୁ ଆଣିଥିଲି। ମୁଁ ପୋଇ ତରକାରୀ, ପୋଇ ଯେଉଁଟା ଦେଶୀ ପୋଇଟା ବହୁତ ଟେଷ୍ଟି ଲାଗେ, ବହୁତ ଟେଷ୍ଟ ବି ଲାଗୁଥିଲା। ଆଉ ଏଇଟା ମୁଁ ଅଣ୍ଡା ଆମଲେଟ୍ ତରକାରୀ କରିଛି। ଯେହେତୁ ଆଜି କେହି ନାହାନ୍ତି ଘରେ ଖାଇବାକୁ, ସାନ ମୋର ଯା ଯାଇଛନ୍ତି ତାଙ୍କ ବାପ ଘରକୁ, ଯେହେତୁ ଆଜି ଗୋଟେ ଫଙ୍କସନ୍ ଅଛି, ଆମେ ରାତିରେ ବି ଆମେମାନେ ବି ସମସ୍ତେ ଯିବୁ। ଏଠି ଦେଖନ୍ତୁ, ଆମ୍ବ କଟୁ କଟୁ ମୋ ହାତଟା କଟିଗଲା, ଟିକେ ବ୍ଲଡ଼ ବାହାରିଲା, ବହୁତ ପେନ୍ ବି ହେଲା। ସୋ ଛାଡ଼ନ୍ତୁ, ଏଇଟା ତ ନର୍ମାଲ୍ ଆମମାନଙ୍କ ପାଇଁ। ତରତର ତରତର କାମ କରିକି ଆଉ ଏତେ ସାରା ସବୁ ବଢ଼ାବଢ଼ି କରିସାରିଲା ପରେ ଚାଲନ୍ତୁ, କିଚେନ୍ଟା କେତେ ଅପରିଷ୍କାର ହେଇଛି ଆଉ ତାକୁ ଟିକେ ସାଫ୍ କରିଦେବା। ଏଠି ରାତି ପାଇଁ ମୁଁ ଟିକେ ବୁଟ ଭିଜେଇ ଦେଇଥିଲି, ଯେହେତୁ ମା ବାବା ଯିବେନି ଫଙ୍କସନ୍କୁ, ଆମେମାନେ ରାତିରେ ଯିବୁ। ମୋ ଯା ତ ଅଲରେଡ଼ି ପଳେଇ ସାରିଲେଣି। ଆଉ ଚିକେନ୍ ଆଉ ଅଣ୍ଡା ଆମଲେଟ୍ ତରକାରୀ କରିଛି। ଚିକେନ୍ଟା ମୋର ମୋ ପାଇଁ ଆଉ ମୋ ଛୁଆ ପାଇଁ, ମୋ ବାବା ଖାଇବେ ଆମଲେଟ୍ ତରକାରୀ। ଏଠି ଦେଖନ୍ତୁ, ସମସ୍ତ କାମ ସରିଲା ପରେ ଆଉ ମୁଁ ଖାଇବାକୁ ବସିଗଲି। ଆଉ କେତେ କଷ୍ଟ ଦେଖନ୍ତୁ, ଭାତ ବାଢ଼ି ଦେଇଛି, ମୋର ତରକାରୀ ବାଢ଼ି ଦେଇଛି। ଆଉ ମୋତେ ଜୋରସେ ବି ଭୋକ ଲାଗିଲାଣି। ଆଉ ଆଗେ ମୁଁ କହିଲି ଆଗେ ହଜବେଣ୍ଡକୁ ବାଢ଼ିକି ଦେଇଦେବା। ମୁଁ ତାଙ୍କୁ ଆଗେ ବାଢ଼ିକି ଦେଇଦେଲି, ତାପରେ ମୁଁ ବି ଖାଇବି। ଆପଣମାନେ ବି ଆସନ୍ତୁ, ଆମକୁ ଜୋରସେ ଭୋକ ଲାଗିଲାଣି। ଆଉ ଏଠି ଚିକେନ୍ ଆଉ ଖାଇବୁ କିଏ? ଆମ ଛୁଆମାନେ ସମସ୍ତେ ଖାଇସାରିଲେଣି, ମୁଁ ଆଉ ମୋ ହଜବେଣ୍ଡ ବାକି ରହିଲୁ। ବାବା ତ ଅଣ୍ଡା ଆମଲେଟ୍ ତରକାରୀ ଖାଇଲେ, ମା ତ ସାଧା ଖାଆନ୍ତି, ସେ ଭେଜ୍ ଖାଆନ୍ତି, ନନଭେଜ୍ ଖାଆନ୍ତିନି। ଏଠି ମୋ ହଜବେଣ୍ଡଙ୍କ ପାଇଁ ବାଢ଼ି ଦେଉଛି, ତାପରେ ମୁଁ ବସିବି। ମୋତେ ବି ଜୋର ଭୋକ ଲାଗିଲାଣି। ଆପଣମାନେ ବି ଆସନ୍ତୁ, ମିଶିକି ଫୁଲ୍ ଏନ୍ଜୟ କରିବା। ସେପଟେ ମୋ ପୁଅ ଖାଉଛି। ଆଗେ କିଚେନ୍ଟା ସାଫ୍ କରିଦେଲା ପରେ ମୋ ପୁଅ ଖାଉଛି। ମୋ ପୁଅର ବି କ'ଣ ଖାଇକି ମୋତେ ଚିଲେଇକି ଡାକିଲାଣି, "ମାମା, ଜଲ୍ଦି ଆସେ।" ଆଉ ଏଠି ମୁଁ ଆଗେ କିଚେନ୍ଟା ସାଫ୍ କରିଦେଇ, ସବୁଠୁ ଗୋଟେ ଶାନ୍ତି ଲାଗେ, କିଚେନ୍ଟା ସଫା କରିଦେଲା ପରେ ଯେଉଁ ଲୁକ୍ସଟା ଆସେ, ସେଟା ବହୁତ ଶାନ୍ତି ଲାଗେ। ଆପଣମାନେ ବି ଫିଲ୍ କରିପାରୁଥିବେ। ଯେତେବେଳେ କିଚେନ୍ ଆଉ କିଚେନ୍ଟା ସଫା ପରେ ହଜବେଣ୍ଡକୁ ଏପଟେ ଦେଇଦେଇଛି ବାଢ଼ିକି ଖାଇବା ପାଇଁ। ଚାଲନ୍ତୁ, ପୁଅ ପାଖକୁ ଯିବା। ପୁଅ ସେଠି କ'ଣ କରୁଛି? ଏତେ ଥକା ଲାଗିଲାଣି, ଦିନମାନ ସକାଳୁ ପୁରା ଟାୟାର୍ଡ଼ ବି ଲାଗୁଛି କେତେ କାମ କରି କରିକା। ଏଠି ଦେଖନ୍ତୁ, ପୁଅ ମୋର କେମିତି ଅବସ୍ଥା କରିଛି ଦେଖନ୍ତୁ। ଜୋର ବି ଏପଟେ ଭୋକ ଲାଗିଲାଣି। ସମସ୍ତେ ଖାଇସାରିଲା ପରେ ମୋର ଆଉ ପେସେନ୍ସ ନାହିଁ। କିନ୍ତୁ ଏପଟେ ଦେଖନ୍ତୁ, ମୋ ପୁଅ ପୁରା ଖାଇକି ଛିନଛତ୍ର କରିକି ପୁରା ପକେଇଛି। କିନ୍ତୁ ଏତିକି ଗୋଟେ ନିଜ ହାତରେ ସେ ଖାଇ ଦେଇକି ପ୍ଲେଟ୍ ପୁରା ସଫା କରିଦେଇଛି, ଗୁଡ୍ ବୟ ହେଇଯାଇଛି। ଛାଡ଼, ଏମିତି ତ ଛୋଟ ଛୁଆ କରିବେ। ଚାଲନ୍ତୁ, ଟିପେଟାକୁ ସଫା କରିଦେବା। ମୁଁ ଟିପେଟାକୁ ସଫା ବି କରିଦେଲି। ସଫା କରିଦେଲା ପରେ ଚାଲିଲି ମୁଁ ଖାଇବା ପାଇଁ। ମୋତେ ବି ଜୋର ଭୋକ ଲାଗିଲାଣି। ଆଉ ଦେଖନ୍ତୁ, କେତେ ସୁନ୍ଦର ବି ମୋତେ କେତେ ମୋ ପୁଅ ମୋତେ ହେଲ୍ପ କରୁଛି। ମୋତେ ବି ବ୍ୟସ୍ତ କରୁନି କି ମାମା, ତୁ ଆସେ ଖୋଇଦେବୁ, ମୋତେ ନିଜେ ଦେଇଦେ, ମୁଁ ଆପେ ଖାଇଦେବି। ସେ ଖାଇସାରିଲା ପରେ ମୁଁ ଚାଲିଲି ମୁଁ ଖାଇବା ପାଇଁ। ଉଫ୍, ଟିକେ ରିଲାକ୍ସ ନେଲି। ତାପରେ ସମସ୍ତେ ଖାଇସାରିଲା ପରେ ଟିକେ ରେଷ୍ଟ ନେଲି। ତାପରେ ଚାଲନ୍ତୁ ଖାଇବା, ଚିକେନ୍ ଭାତର ମଜା ନେବା, ଏନ୍ଜୟ କରିବା। ଆପଣମାନେ କେମିତି କ'ଣ କରୁଛନ୍ତି, କ'ଣ ଖାଇଲେ ଆଜି, ମୋତେ କମେଣ୍ଟରେ ନିହାତି ଜଣାଇବେ। ମୋର ତ ଆଜି ବୁଧବାରଟି ବହୁତ ସୁନ୍ଦର କଟିଲା। ଆପଣମାନଙ୍କର କେମିତି କଟିଲା, ମୋ ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ମେମ୍ବର୍ସ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ନିହାତି ଅନ୍ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଘରେ ଖାଇକି ଆଉ ସବୁ ବହୁତ ସାରା ଢେର ସାରା ପ୍ରଭାକୁ ଭଲ ପାଇବା ଦିଅନ୍ତୁ। ଟାଟା। ଆଁ କରିଦିଅନ୍ତୁ, ଚିକେନ୍ ଭାତ ଖାଇବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।